ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ। ମୁଁ ଆଚାର୍ଯ୍ୟ ସୁବ୍ରତ କୁମାର ନିରୋଗ ଭବର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୁଁ ଆଶୀର୍ବାଦ କରୁଛି ଆପଣମାନେ ଜୀବନରେ ସୁଖୀ ହୁଅନ୍ତୁ, ଶାନ୍ତି ଲାଭ କରନ୍ତୁ, ବଳବାନ ହୁଅନ୍ତୁ, ଧନବାନ ହୁଅନ୍ତୁ, ଜ୍ଞାନବାନ ହୁଅନ୍ତୁ ଏବଂ ଜୀବନ ମୁକ୍ତିର ପଥ ପରିଷ୍କାର କରନ୍ତୁ। ମୁଁ ଆଗ ଏପିସୋଡ଼ରେ ମୋର ବିଭିନ୍ନ ବିଷୟରେ କହିଛି, ଆପଣମାନଙ୍କୁ ଖୁବ୍ ଭଲ ଲାଗୁଛି, ଆପଣମାନେ କମେଣ୍ଟ ମଧ୍ୟ ଦେଉଛନ୍ତି, ପ୍ରତିଦିନ ୱାଚ୍ ଟାଇମ୍ ଆସୁଛି। ତେଣୁ ମୁଁ ସମସ୍ତଙ୍କୁ କହୁଛି ଯେ ଏଇ ଯେଉଁ ଏପିସୋଡ଼ ମୁଁ ଆରମ୍ଭ କରିଛି, ଇଏ ଗୋଟେ କାଳଜୟୀ ଏପିସୋଡ଼, ଏଥି ଦୀର୍ଘ ଦିନ ଧରି ଚାଲିବ। ଆଉ ଆପଣମାନେ ମୋର ଫୋନ୍ପେ ନମ୍ବର ଚାଲିଛି, ମୋର ମୋବାଇଲ ନମ୍ବରରେ ଆପଣମାନେ ଫୋନ୍ପେ କରନ୍ତୁ, ଏଇ ଜ୍ଞାନ ଯୋଗେ ଆପଣମାନେ ସାମିଲ ହୁଅନ୍ତୁ। ବିନା ଦ୍ୱିଧାରେ ବିନା ସଂକୋଚରେ ଆପଣମାନେ ଦାନ କରନ୍ତୁ। ଆପଣମାନେ ମନ୍ଦିରରେ ଦାନ କରୁଛନ୍ତି, ପୂଜାରେ ଦାନ କରୁଛନ୍ତି, ରାସ୍ତାରେ ବିଭିନ୍ନ ଜାଗାରେ ଚାନ୍ଦା ଦେଉଛନ୍ତି। ସିଏ ଯେଉଁ ଚାନ୍ଦା ଦେଉଛନ୍ତି ସେଥିରେ କ'ଣ ହେଉଛି ତାର କେବେ କି ଆପଣ କିଛି ଜାଣିପାରୁନାହାନ୍ତି। କିନ୍ତୁ ଏଥିରେ ଆପଣମାନେ ଦାନ କରନ୍ତୁ, ନିଜେ ଭାଗି ହୁଅନ୍ତୁ। ଆଉ ମୁଁ ଆଶା କରୁଛି ମୁଁ ଗୋଟେ ସତ୍ସଙ୍ଗ କେନ୍ଦ୍ର ସ୍ଥାପନ କରିବି, ଆଉ ଭବିଷ୍ୟତରେ ଯେମିତି ସମଗ୍ର ବିଶ୍ୱରେ ଇଏ ଏପିସୋଡ଼ ପ୍ରଚାର ଲାଭ କରିପାରିବ, ଲୋକମାନେ ତାର ଲାଭ ଉଠାଇ ପାରିବେ, ଲୋକମାନେ ଜୀବନରେ ସୁଖୀ ହେବେ, ନିରୋଗ ହେବେ, ତାର ପ୍ରୟାସ କରୁଛି। ଆପଣମାନେ ମହାଯୋଗରେ ସାମିଲ ହୁଅନ୍ତୁ ଆଉ ମୁକ୍ତ ହସ୍ତରେ ଦାନ କରନ୍ତୁ। ସର୍ବନିମ୍ନ 10 ଟଙ୍କା ମଧ୍ୟ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆସନ୍ତୁ, ଆଜି ମୋର ଏଇ ଏପିସୋଡ଼ରେ ମୁଁ ଗୋଟେ ବିଶେଷ ବିଷୟରେ ଆଲୋଚନା କରୁଛି ଯେ ଆମେମାନେ ଏତେ ଚେଷ୍ଟା କଲା ପରେ ମଧ୍ୟ ନିରୋଗ କାହିଁକି ହେଇପାରୁନେ। ସବୁଠାରୁ ବଡ଼ କଥା ହେଲା ଯେ ନିରୋଗ ହେବା ପାଇଁ ହେଲେ ଆମେ କ'ଣ କରୁଛୁ ନା, କୌଣସି ରୋଗ ବ୍ୟାଧି ହେଲେ ଆମେ ଡାକ୍ତର ପାଖକୁ ଯାଉଛୁ, ବିଭିନ୍ନ ପ୍ରକାର ଉପଚାର କରୁଛୁ, ଖାଦ୍ୟପେୟ ଗ୍ରହଣ କରୁଛୁ। ଡାକ୍ତର ଯେମିତି ଆମକୁ କହୁଛି ତୁମେ ସକାଳେ 3-4 ମିଟର ପ୍ରାତଃ ଭ୍ରମଣ କର, ତାହା ମଧ୍ୟ କରୁଛୁ, ତଥାପି କାହିଁକି ହେଇପାରୁନି? ଏଇଥିରେ ତାର କାରଣ ଯାହା ହେଉନା କାହିଁକି, ଦୁଇଟି ଜିନିଷ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। କ'ଣ? ଗୋଟିଏ ହେଉଛି ହୁଏତ ରୋଗର ମୂଳ କାରଣ କ'ଣ ଆମେମାନେ ବୁଝିପାରୁନୁ ବା ଆମେମାନେ ତା ଭିତରେ ପଶିପାରୁନୁ, ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ଯଦି ଆମେ ବୁଝୁଛୁ ତାହେଲେ ତାର ରୀତି ନିୟମକୁ ଆମେ ଭଲ ଭାବରେ ପାଳନ କରୁନୁ। ଏଇ ଦୁଇଟି କାରଣରୁ ମଣିଷକୁ ଯେଉଁ ରୋଗ ଆସିଥାଏ ସିଏ ଯାଏ ନାହିଁ। ତ ଏଇ ଦୁଇଟି ଉପରେ ମୁଁ ଆଜି ମୋର ଭିଡ଼ିଓ ପର୍ଯ୍ୟବସିତ ରଖିଛି ଯେ ଆସନ୍ତୁ ପ୍ରଥମେ ବୁଝିବା ଯେ ରୋଗ କ'ଣ। ଆପଣମାନଙ୍କୁ ବେଦରେ ମଧ୍ୟ କହିଛି, ରୋଗ ଶୋକ ପରିତାପ ବନ୍ଧନ ବାସନା ନିଚ ଆତ୍ମ ଅପରାଧ ବୃକ୍ଷାନମ ଫଳମ ଏତାନି ଦେହିନାମ। ରୋଗ ଶୋକ ପରିତାପ ବନ୍ଧନ ବାସନା କାମନା ଏସବୁ ହେଉଛି କ'ଣ? ରୋଗ ଶୋକ ଦ୍ୱାରା ମୃତ୍ୟୁ ସକଳ ନିଜ ଦୁଷ୍କୃତ ଫଳ, ନିଜେ ଦହି ହୁଏ ସୃଷ୍ଟି କରି ସେହି ଦୁଃସହ ଦାବାନଳ। କବିମାନେ ମଧ୍ୟ ଲେଖିଛନ୍ତି ଯେ ରୋଗ ଶୋକ ପରିତାପ ବନ୍ଧନ ଏସବୁ ହେଉଛି ନିଜ ଦୁଷ୍କୃତର ଫଳ। ତାହେଲେ ଦୁଷ୍କୃତ କ'ଣ, ସୁକୃତ କ'ଣ, ଏହା ବିଷୟରେ ଜ୍ଞାନ। ମୋର କହିବା କଥା ହେଉଛି ଯେ ଆପଣମାନେ ଭଲ ଭାବରେ ଗୋଟେ ଜିନିଷ ବୁଝନ୍ତୁ ଯେ ଇଏ ହେଉଛି ଆତ୍ମଜ୍ଞାନ। ସାଧାରଣ ଜ୍ଞାନ ଆତ୍ମଜ୍ଞାନ ଭିତରେ ହେଉଛି ଆକାଶ ପାତାଳ ତଫାତ୍। ସାଧାରଣ ଜ୍ଞାନର ଓଲଟା ହେଉଛି ଆତ୍ମଜ୍ଞାନ। ସାଧାରଣ ଅକ୍ଷରେ ଅର୍ଥରେ ଆପଣ ଯାହା ବୁଝିବେ, ଆଧ୍ୟାତ୍ମିକ ଅର୍ଥ ହେଉଛି ତାର ଠିକ୍ ଓଲଟା। ତେଣୁ ଆପଣଙ୍କୁ ସେଇ ଦିଗରେ ହିଁ ଯିବାକୁ ପଡ଼ିବ। ସାଧାରଣ ଅର୍ଥରେ ଭାବିଲେ ଏହାର ଅର୍ଥ ଭୁଲ ହେଇଯିବ ବା ଏହାର ତତ୍ତ୍ୱକୁ ଆପଣ ପହଞ୍ଚି ପାରିବେନି। ସେଥିପାଇଁ ତ ଲୋକମାନେ ଆଜି ପର୍ଯ୍ୟନ୍ତ ତାର ଉପକାର ପାଇପାରୁନାହାନ୍ତି। ତେଣୁ କ'ଣ କରିବା ନା, ଏଇ ରୋଗ ଶୋକ ବନ୍ଧନ ପରିତାପ ଏସବୁ ଯିବ କେମିତି, ଯେ କାହିଁକି ଆମକୁ ମାଡ଼ି ବସୁଛି, ତାର ଯଦି ମୂଳକୁ ଯିବା ତାହେଲେ ଆମେ କ'ଣ କରିବା ନା, ଆମେ ଦେଖିବା ଆମ ଶରୀର ଭିତରେ ଜଣେ ରହିଛି ଯିଏ ଆମକୁ ସବୁବେଳେ ଅହରହ ଦିନ ରାତି ଆମକୁ ଆମର ସବୁ କିଛି କରୁଛି। ଆମେ ଖାଦ୍ୟ ପାନ ଗ୍ରହଣ କରି ରାତିରେ ଶୟନ କଲେ ମଧ୍ୟ ସେ ଆମର ଭୋଜନ, ପରିପାକ ପ୍ରଣାଳୀ, ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ହୃଦ୍ ସଞ୍ଚାଳନ ସବୁକିଛି ନିର୍ବିଘ୍ନରେ କରୁଛି। କିଏ ସେ? ତ ଜଣେ ଯିଏ ତାର ସହଜ ଉତ୍ତର ହେଉଛି ଆତ୍ମା। ସେ ଆତ୍ମା ହିଁ ଆମର ସବୁ କରୁଛି। ଜଣେ ରୋଗଶଯ୍ୟାରେ ପଡ଼ିଛି, ଡାକ୍ତର ଔଷଧ ଦେଉଛି, ଅମୁକ କରୁଛି, ଲୋକମାନେ ହା ହା କରୁଛନ୍ତି, ହା ଲୋକଟା ଭଲ ହେଉନି, କଷ୍ଟ ପାଉଛି, ଇଏ କରୁଛି। ତଥାପି ସେ ତାକୁ ଛାଡ଼ିକି ଯାଉନି, ସେ ଚେଷ୍ଟା କରୁଛି ୟାକୁ ମୁଁ କେମିତି ଉଦ୍ଧାର କରିବି, ୟାକୁ କେମିତି ଭଲ କରିବି। ତ ଏଇଠି ତାହେଲେ ଆସୁଛି ଗୋଟିଏ କଥା କ'ଣ ନା, ଯେଉଁ ଆତ୍ମା କଥା ମୁଁ କହିଲି, ସେ ଆତ୍ମାର ରୂପକୁ ଆମେ ଜାଣିବା, ଆତ୍ମାର ସ୍ୱରୂପକୁ ଆମେ ପହଞ୍ଚିବା। ଆତ୍ମାର ସ୍ୱରୂପ କ'ଣ ନା ସତ୍ ଚିତ୍ ଆନନ୍ଦ। ଏ ତିନୋଟି ଜିନିଷ ତା ପାଖରେ ରହିବ ଭରପୁର ମାତ୍ରାରେ, ତେବେ ଜଣେ ସଚିଦାନନ୍ଦ ହେଇଯିବ, ପରମ ବ୍ରହ୍ମ ହେଇଯିବ, ମହର୍ଷି ହେଇଯିବ, ବ୍ରହ୍ମର୍ଷି ହେଇଯିବ ଏବଂ ଭଗବାନ ହେଇଯିବ, ଆଉ ନିଜେ ସମସ୍ତ ବନ୍ଧନରୁ ମୁକ୍ତି ଲାଭ କରିବ। ତାହେଲେ ପ୍ରଥମ ଆସୁଛି କ'ଣ ନା ସତ୍। ସତ୍ କ'ଣଟା ଆପଣମାନେ ଜାଣନ୍ତୁ। ସତ୍ ହେଉଛି ଦନ୍ତସ, ସତର ମୂଳ ଶବ୍ଦ ହେଉଛି ଦନ୍ତସ। ଦନ୍ତସ ଶବ୍ଦ ହେଉଛି ଅସ୍ ଧାତୁରୁ ଆସିଛି। ଅସ୍ ଧାତୁରେ ଯେଉଁ ଶବ୍ଦ ଆସିଥାଏ ତାହା ନିଶ୍ଚିତ ଅର୍ଥରେ ଦନ୍ତସ ଅସ୍ ଧାତୁ ପ୍ରୟୋଗ କରାଯାଏ। ତାହେଲେ ସତ୍ଟା ହେଉଛି ଆମର ନିଶ୍ଚିତ ରୂପ। ଆପଣଙ୍କ ନାମ ରାମ, ଯଦି ଆପଣଙ୍କୁ ପଛପଟେ ଜଣେ ଏ ଶାମ, ଏ ଶାମ, ଏ ଶାମ ଯଦି ଡାକିବ, ଆପଣ ଶୁଣିବେ କି ନାହିଁ? କିନ୍ତୁ ରାମ ଡାକିଦେଲେ ଧଡ଼କି ଆପଣ ଶୁଣିପାରୁଛି, ହଁ ହଁ, କିଏ ଡାକିଲାଣି ମୋତେ। ଅର୍ଥାତ୍ ଆପଣଙ୍କର ନାମଟା ହେଉଛି ଯେ ଆପଣଙ୍କର ଚେତନ ନା, ଆପଣଙ୍କ ନାମଟା ହେଉଛି ଯେ ଆପଣଙ୍କ ସତ୍ୟ। ଯେଉଁ ନାମରେ ଆପଣ ରାସ୍ତାରେ ଚାଲୁଛନ୍ତି, ଯାଉଛନ୍ତି, ଖାତା ପତ୍ରରେ ଯେଉଁ ନାମ ରହିଛି, ରେସନ କାର୍ଡ଼ରେ ଯେଉଁ ନାମ ରହିଛି, ଆଧାରରେ ଯେଉଁ ନାମ ରହିଛି, ସେଟା ହେଲା ଆପଣଙ୍କ ସତ୍ୟ। ତ ସେଇ ସତ୍ୟଟା କି ପ୍ରକାର ସତ୍ୟ ନା, ସିଏ ହେଉଛି ଆତ୍ମା ଆପଣଙ୍କୁ ସେଇ ଉପାଧିରେ ଭୂଷିତ କରିଛି। ତ ସେଇଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ମୋତେ ସତ୍ୟର ପଥ ଗ୍ରହଣ କରିବାକୁ ପଡ଼ିବ। ସତ୍ୟ ପଥ କ'ଣ ନା କେବଳ ବ୍ରହ୍ମ ସତ୍, ଜଗତ ମିଥ୍ୟା ବୋଲି କୁହାହେଇଛି ଯେ ଆତ୍ମା ହେଉଛି ସତ୍ୟ। ତେଣୁ ଆତ୍ମାର ସତ୍ୟ ଯେଉଁ ରୂପଟାକୁ, ସେଇଟାକୁ ଆମକୁ ମନ ଧ୍ୟାନରେ ବୁଝିବାକୁ ପଡ଼ିବ, ଅନୁଧ୍ୟାନ କରିବ ବୁଝିବାକୁ ପଡ଼ିବ, ଏକଦମ ନିର୍ନିବେଶନରେ ବୁଝିବାକୁ ପଡ଼ିବ, ବାରମ୍ବାର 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 ବୁଝିବାକୁ ପଡ଼ିବ। କାରଣ ଆପଣମାନେ ଦେଖୁଛନ୍ତି ଯେ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ପୁରାଣରେ, ପୋଥିରେ, ବିଭିନ୍ନ ଜାଗାରେ ଉଦାହରଣରେ ମଧ୍ୟ ରହିଛି। ହଜାର ହଜାର ବର୍ଷ ଜନ୍ମ ଜନ୍ମ, ହଜାର ହଜାର ଜନ୍ମ ଧରି ଲୋକମାନେ ତପସ୍ୟା କରିକି ଏ ଜ୍ଞାନ ପ୍ରାପ୍ତି ହେଇଛନ୍ତି। ସେଥିପାଇଁ ତ କୁହାହେଉଛି ଯେ 84 ଲକ୍ଷ ଯୋନିରେ ଭ୍ରମଣ କଲା ପରେ ମଣିଷ ମଣିଷ ହୁଏ। ମଣିଷ ହୁଏ ମାନେ ମଣିଷ ମଣିଷ ହିଁ ହୁଏ। ଅର୍ଥାତ୍ ମଣିଷ ଯେ ଭଗବାନ, ସେଇଟାକୁ ସେମାନେ କହିବା ପାଇଁ ଚାହୁଁଛନ୍ତି। ମଣିଷ ଭଗବାନ ହୁଏ 84 ଲକ୍ଷ ଜନ୍ମ ପରେ ମଧ୍ୟ। ଅର୍ଥାତ୍ ଯେଉଁ ଆତ୍ମା ନିଜ ଭିତରେ ପ୍ରବେଶ କରିଛି, ସିଏ ଇଏ ମଣିଷକୁ ଉଦ୍ଧାର କରିବା ପାଇଁ, ପ୍ରକୃତ ମଣିଷ କରିବା ପାଇଁ, ବା ମଣିଷର ପ୍ରକୃତ ଜନ୍ମର ଉଦ୍ଦେଶ୍ୟ ହେଉଛି ଭଗବାନ ବନିବା ପାଇଁ ବା ଜୀବନମୁକ୍ତ ହେବା ପାଇଁ। ସେ ଜୀବନମୁକ୍ତ ହେବା ପାଇଁ ମଣିଷକୁ 84 ଲକ୍ଷ ଥର ମଧ୍ୟ ଜନ୍ମଗ୍ରହଣ କରିବାକୁ ପଡ଼ିପାରେ। ତେଣୁ ଯିଏ ଏଇ ତିନୋଟି ପଥକୁ ଆବରି ନେଲା, ସେ 84 ଲକ୍ଷ ଭିତରେ ପୂର୍ବରୁ ବି ହେଇଗଲା। ତେଣୁ ସତ୍ୟ ଜାଣନ୍ତୁ, ସେ ହେଉଛି ଆତ୍ମା ସତ୍ୟ। ତେଣୁ ଆତ୍ମା ପ୍ରତି ଆମେ କେବେ ଅବିଚାର, ଅକଥନ, ଅଚିନ୍ତା, ଆତ୍ମାର ରୂପରେଖ ବିଷୟରେ ଆମେ କୌଣସି ଭ୍ରାନ୍ତି ଧାରଣା ଗ୍ରହଣ କରିବା ନାହିଁ। ଯଥା ଯେ ମୋର ଜଣେ ବାହାରେ କେହି ମାଲିକ ରହିଛି, ମୋର ଜଣେ ବାହାରେ କେହି ଭଲ କରୁଛି, ମୋର ଭଗବାନ ଉପରେ ବସିଛି, ମୁଁ ଭଗବାନଙ୍କୁ ସବୁବେଳେ ଡାକେ। ଆରେ ଯାହାକୁ ତୁ ଡାକୁଛୁ, ଆଖି ବନ୍ଦ କରି ଆପଣ ଯେତେବେଳେ ମନ୍ଦିରକୁ ଯାଆନ୍ତି କ'ଣ କରନ୍ତି ନା, ଆଖି ବନ୍ଦ କରି ହାତ ଯୋଡ଼ି କହନ୍ତି, ହେ ପ୍ରଭୁ, ମୋତେ ପରୀକ୍ଷାରେ ପାସ୍ କରେଇ ଦିଅ। ତ ସେଇ ଯେଉଁ କଥାଟି ଶୁଣିଲା କିଏ? ନିଜ ଭିତରେ ଯେଉଁ ଆତ୍ମା ଅଛି ସିଏ ଶୁଣିଲା। ତ ସିଏ ଆତ୍ମା ବୁଝିଲା, ଆରେ ମୋ ପିଲାଟି ମୁଁ ଏତେ ଦୁଃଖ ପାଉଛି, ତାର ଚାକିରି ଖଣ୍ଡେ ଦରକାର। ତେଣୁ ସିଏ ତାର ବାଟ କରିନେବ। କେମିତି କରିବ ନା, ଆତ୍ମାର ଦୁଇଟି ରୂପ ମୁଁ କହିଛି, ଗୋଟେ ହେଲା ଗତି ରୂପ, ଗୋଟେ ହେଲା ଶକ୍ତି ରୂପ। ମନ ଯଦି ଆତ୍ମା ଚିନ୍ତା, ମନ ଚିନ୍ତା କଲା, ମନ ଚିନ୍ତା କଲା, ଆତ୍ମା ଶୁଣିଲା, ଆଉ ସେ ପ୍ରାଣକୁ କହିଲା, ଆରେ ବାବୁରେ ଯା, କେଉଁ ବାଟରେ ସେ କରିବ ତାର ବାଟ ତୁ ନିଜେ ବାହାର କର। ତେଣୁ ପ୍ରାଣ କ'ଣ କରୁଛି, ତାକୁ ଆଣିକି ତା ପାଖରେ ପହଞ୍ଚି ଦେଉଛି। ତେଣୁ ଇଏ ହେଉଛି ସତ୍ୟ। ଆତ୍ମା ପାଖକୁ ଯେବେ ପହଞ୍ଚିବେ, ସବୁ ପ୍ରକାର ସମାଧାନ ତା ପାଖରେ ରହିଛି, ଆଉ ବାହାରେ କେଉଁଠି ସମାଧାନ ନାହିଁ। ଆପଣ ଗୋଟେ ଘା ହେଇଛି ବା ଜ୍ୱର ହେଇଛି, ଆପଣଙ୍କୁ ଡାକ୍ତର ଔଷଧ ଦେଲା, ଭଲ କେମିତି ହେଉଛି ନା ଆତ୍ମା ଜାଣିଲାଣି, ଓହୋ ଲୋକଟା ତାହେଲେ ଏତେ ମୋ ଲୋକଟା କଷ୍ଟ ପାଇଲା, ଆଚ୍ଛା ଛାଡ଼, ତାକୁ ଏବେ ଭଲ କରିଦେବା, ସେ ଭଲ କରିଦେଉଛି। ଆତ୍ମା ଭଲ କରେ। ଆଉ କିନ୍ତୁ ଏସବୁ ହେଉଛି ତାର ଉପଚାର, ଉପଢୌକନ। ଯେମିତି ଆପଣ ଶରୀରଟାକୁ ଗୋଟେ ପୋଷାକ ଲୋକ ପିନ୍ଧିଛି, ଆহ କେତେ ସୁନ୍ଦର ଶାଢ଼ୀଟା ହେଇଛି ରେ, ଆମେ କହୁଛେ। ତ ସେମିତି ଆତ୍ମା ଭଲ କରୁଛି, କିନ୍ତୁ ତାକୁ ଟିକେ ଔଷଧ ଦେଲା ବେଳକୁ ସେଇଟାକୁ ସେ ମାଧ୍ୟମ କରି ତାକୁ ଭଲ କରିଦେଉଛି। ଆପଣ ବାରିପଦା ଯିବେ, କେମିତି ଯିବେ? ଆପଣ ଦିଲ୍ଲୀ ଯିବେ, କେମିତି ଯିବେ? ଆପଣ ଲଣ୍ଡନ ଯିବେ, କେମିତି ଯିବେ?
ଗୋଟେ ଯାନ ମାଧ୍ୟମରେ ଯିବେ। ସେ ଯାନଟା ହେଉଛି ଆପଣଙ୍କର ଏଇ ଔଷଧ କୁହନ୍ତୁ, ଆପଣଙ୍କର ପ୍ରାର୍ଥନା କୁହନ୍ତୁ, ଆପଣଙ୍କର ଭଜନ କୁହନ୍ତୁ, ଆପଣଙ୍କର ସାଧନ କୁହନ୍ତୁ, ସେଇଟା ହେଉଛି ତାର ମାର୍ଗ। ତ ସେଇ ମାର୍ଗରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ସବୁବେଳେ ଗୋଟିଏ କଥା ମୁଁ ମନେ ରଖିବି ଯେ ମୁଁ ସତ୍ ପଥରେ ଚାଲିବି, ଅର୍ଥାତ୍ ଆତ୍ମାର ନିର୍ଦ୍ଦେଶରେ କାମ କରିବି। ଆତ୍ମା କ'ଣ ନା ଆତ୍ମା ସବୁବେଳେ ସବୁବେଳେ ତା ବିଭିନ୍ନ ଗୁଣ, ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏଇସବୁ ତାର ଇଏ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟୟ, ଧାରଣା, ଧ୍ୟାନ, ସମାଧି, ଏଇସବୁ ହେଉଛି ତାର କାର୍ଯ୍ୟ। ତେଣୁ ତାକୁ ମୁଁ ଅହରହ କରୁଥିବି, ଅହରହ ଚିନ୍ତା କରୁଥିବି, ଆତ୍ମାର ଅନୁସନ୍ଧାନରେ ରହିଥିବି, ଆତ୍ମଦେବକୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ତାର ଶୁଭ ମନ କରିବା ପାଇଁ ତାକୁ ପ୍ରାର୍ଥନା କରୁଥିବି। ସେଥିପାଇଁ ଶିବମୁନି ଶିବ କୁମାର ଶାସ୍ତ୍ରୀ ଦେଇଛନ୍ତି, ହମ ହେ ଅମର ନିରୋଗ ହେ, ହମ ସର୍ବଶକ୍ତିମାନ ହେ, ସୁନ୍ଦର ଜୀବା ବଲବାନ ହେ, ଧନବାନ ହେ, ଭଗବାନ ହେ। ସିଏ କହୁଛନ୍ତି ଯେ ତୁମେ ଭଗବାନ ହେଇଯିବ ଯଦି ତୁମେ ଏଇସବୁ ଯେଉଁ ଭଗବାନର ଗୁଣକୁ ଧାରଣ କରିବ, ତୁମେ ଭଗବାନ ହେଇଯିବ। ତ ହମେ ତୁମେ ଅମର, ତୁମେ ନିରୋଗ, ତୁମେ ସୁସ୍ଥ, ତୁମେ ସୁନ୍ଦର, ତୁମେ ବଳବାନ, ଧନବାନ, ଜ୍ଞାନବାନ, ଏଇଟାକୁ ଚିନ୍ତା ଚେତନା ନିଜ ମନ ଭିତରେ ଜାଗରୁକ ରଖିବାକୁ ପଡ଼ିବ। ଆପଣ ଯଦି କାହାକୁ ପଚାରିବେ, ଭାଇରେ ତୁ କ'ଣ ନିରୋଗ? ନା ନା, ଆରେ ଭାଇ କି ରୋଗୀ ମୁଁ, କି ନିରୋଗ, ମୁଁ ତ ରୋଗ ଛାଡ଼ୁନି ମୋତେ। କିଏ କହୁଛି ମୋତେ ଏସିଡ଼ ଛାଡ଼ୁନି, କିଏ କହୁଛି ଡାକ୍ତର କହୁଛି ମୋର ଡାଇବେଟିସ୍ ହେଇଗଲା, କିଏ କହୁଛି ମୋର ବ୍ଲଡ଼ ପ୍ରେସର ହେଇଗଲା, କିଏ କହୁଛି ହାର୍ଟ ହେଇଗଲା। ତ ଏଇଟା ହେଉଛି ବିରୁଦ୍ଧ ଚିନ୍ତା। ମୋତେ ଭାବିବା ଦରକାର, ମୋତେ କାଲି ଯେଉଁ ସମୟରେ ମୋତେ ରୋଗ ହେଇଥିଲା ସେ ସମୟ ଆଜି ଆଉ ନାହିଁ, ସେ ବାୟୁ ଏଠି ଆଉ ନାହିଁ, ସେ ଜଳ ଏଠି ଆଉ ନାହିଁ। ଆପଣ ଦେଖନ୍ତୁ, ଗୋଟେ କଞ୍ଚା ଘାସକୁ ଆଜି ଛିଡ଼ି ଦିଅନ୍ତୁ, କାଲି ପୁଣି ଦୁଇ ପତ୍ର ଆଉ ଗୋଟେ ପତ୍ର ସେ ମାରିବ। ଗୋଟେ ଡାଳକୁ ଆଜି କାଟି ଦିଅନ୍ତୁ, 8 ଦିନ ପରେ ପୁଣି ତା ପାଖରୁ ନୂଆ ପତ୍ର କଅଁଳିବ। ତେଣୁ ଯେପର୍ଯ୍ୟନ୍ତ ଆତ୍ମା ଶରୀର ଭିତରେ ଅଛି, ସେ ପ୍ରତିଦିନ ଅହରହ ଅହରହ ସେ ଜୀବନ ଶକ୍ତି ଆମ ଶରୀରରେ ଉତ୍ପନ୍ନ କରୁଛି। ଆମ ଶରୀର ଭିତରେ ଜୀବନ ଶକ୍ତି ଉତ୍ପାଦନ କରିବାର କେବଳ କ୍ଷମତା ଅଛି ଆତ୍ମାର, ଖାଦ୍ୟର ନୁହେଁ। ମନେ ରଖିଥିବେ, ଖାଦ୍ୟ ଖାଇଲେ ଜୀବନ ଶକ୍ତି ଉନ୍ନତି କରେନି। ଖାଦ୍ୟ କ'ଣ କରେ ନା ଆମ ଭିତରେ ଗୋଟେ ଉର୍ଜା, ଉର୍ଜା କହିଲେ ଯେମିତି ଗୋଟେ ଶକ୍ତି ବିଶେଷ, ସେ ଶକ୍ତିକୁ ଆମ ଭିତରେ ବଢ଼େଇବାରେ ସାହାଯ୍ୟ କରେ। ଯେମିତି ଅମ୍ଳଜାନ ନିଆଁ ଜଳେଇବାରେ ସାହାଯ୍ୟ କରେ, ସେମିତି ଖାଦ୍ୟ ଆମ ସେଇଭଳିଆ କାମ କରେ। ତେଣୁ ପ୍ରଥମ ବୁଝିଲେ ସତ୍। ତେଣୁ ସବୁବେଳେ ସତ୍ୟରେ ଲୟ ରଖିବେ, ଅର୍ଥାତ୍ ଏଇ ଆତ୍ମା ସତ୍ୟ। ତେଣୁ ଆତ୍ମା ପାଇଁ ଭଲ କାମ କରିବି। ଆତ୍ମା ସବୁବେଳେ ଭଲ, ସେ ନିର୍ଲିପ୍ତ, ନିରଞ୍ଜନ, ନିର୍ବିକାର, ନିରସ୍ତ, ତା ପାଖରେ ରୋଗ ଶୋକ ଦୁଃଖ ମୋହ କିଛି ନାହିଁ। ଭୀମ ଭୋଇ ସେଥିପାଇଁ କହିଛନ୍ତି ପରା ଯେ ନାମ ଯହିଁରେ ଦୁଆରେ ଭରସା ଅଛି କାହାରେ। ନିଜର ନାମଟା ହେଲା ତୋର ସବୁଠାରୁ ବଡ଼ ଜପ, ସେଇଟା ଗୋଟେ ତ ଉପାଧି। କୌଣସି ନାମ ଭଗବାନଙ୍କର ବ୍ୟତୀତ ଅନ୍ୟ ନାମ ଦୁନିଆରେ କିଛି ନାହିଁ। ତେଣୁ ସେଇ ତତେ ତୁ ଯଦି ଭଗବାନର ନାମ ପାଇଲୁ, ତାହେଲେ ତୁ ଭଗବାନ କାହିଁକି ନୁହେଁ? ଭୀମ ଭୋଇ ବି ସେଇ କଥା କହିଛନ୍ତି। ତେଣୁ ସମସ୍ତେ ସେଇ କଥା କହିଛନ୍ତି, ଯେତିକି ଯୋଗୀ ଆସିଛନ୍ତି, ସାଧକ ଆସିଛନ୍ତି। ଆହୁରି ଆଶ୍ଚର୍ଯ୍ୟ ହେବେ ଶୁଣିଲେ ଆପଣ, ଯେତିକି ଭଜନ ଲେଖା ହେଇଛନ୍ତି, ଲେଖିଛନ୍ତି, କେଉଁ ଭଜନଟା ମାନେ ଆତ୍ମାର ଗୁଣ ବର୍ଣ୍ଣନା କରାହେଇନି? ମୋତେ ଯଦି ଦେଖିବେ ତାହେଲେ ମୋତେ ହ୍ୱାଟ୍ସଆପ୍ରେ ପଠେଇବେ, ମୁଁ ତାର ଉତ୍ତର ଦେବି। ଯେ ଭଜନ ଆପଣ ଧରନ୍ତୁ, ଯେକୌଣସି ଭଜନ ଧରନ୍ତୁ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀବ ନକୁ କର ଦଳନ, ଆହେ ନୀଳ ଶୈଳ। ଆହେ ନୀଳ ଶୈଳ, ନୀଳ କହିଲେ ନୀଳ ଶୈଳ, ଶୈଳ ମାନେ ପର୍ବତ, ନୀଳ ମାନେ ଯାହାର ସୀମା ନାହିଁ ସିଏ ହେଉଛି ନୀଳ। ଆପଣ ଦୂରରୁ ଦେଖୁଛନ୍ତି ପର୍ବତ, ନୀଳ ପର୍ବତ ବହୁତ ଦୂରରେ ରହିଛି, ବିରାଟ ଦିଶୁଛି। ତେଣୁ ସିଏ ଆହେ ନୀଳ ଶୈଳ। ତାହେଲେ ଏତେ ବଡ଼ ନୀଳ ଶୈଳ କିଏ ସେ? ସେ କେବଳ ଆତ୍ମାର ରୂପ। ଆତ୍ମା ଭିତରେ ଯେତିକି ଅଛି, ବାହାରେ ମଧ୍ୟ ସେତିକି ଅଛି। ବରଂ ଭିତରେ ଅଛି 72 ଭାଗ, ବାହାରେ ଅଛି 28 ଭାଗ। ମନେ ରଖନ୍ତୁ ଏଇଟା। ତେଣୁ ଆପଣଙ୍କ ଭିତରେ ପ୍ରବଳ ଶକ୍ତି ପୂରି ରହିଛି। ତେଣୁ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଯେ ତେଣୁ ମୋ ଭିତରେ ଯେଉଁ ନୀଳ ଶୈଳ ଅଛନ୍ତି, ସେ କ'ଣ କରିବ ନା ମୋର ଯେଉଁ ଦୁଃଖର ଯେଉଁ ବନ ହେଇଛି, ତାକୁ କଦଳୀ ବନ ଯେଉଁ ହେଇଛି, ତା ମତ ହସ୍ତି ପାଗଳ ହସ୍ତି ବନ ରୂପକୁ ଧରି ସେ କଦଳୀ ଗଛ ଭାଙ୍ଗି ଚକଟି ମୋ ଦୁଃଖକୁ ନାଶ କର। ଏଇ କଥାଟା କାହାକୁ କୁହାଯାଇଛି? ଏ ଆତ୍ମାର ଗୁଣକୁ ବର୍ଣ୍ଣନା କରାହେଇଛି। ତେଣୁ ଇଏ ହେଲା ସତ୍ୟ କଥା କିଛି ବୁଝେଇଲି। ତାପରେ ଚିତ୍ କଥା ବୁଝନ୍ତୁ। ଚେତନ, ଚେତନ କ'ଣ ନା ସମସ୍ତେ ଭାବନ୍ତି ଲୋକଟା ଅଚେତ, ତାର ଯେତେ ସଂଜ୍ଞା ନାହିଁ ତାକୁ କୁହନ୍ତି ଅଚେତନ। କିନ୍ତୁ ସେଇଟା ହେଉଛି ଡାକ୍ତରୀ ଚିକିତ୍ସା ପାଇଁ ବା ଗୋଟେ ଶରୀର ପାଇଁ। କିନ୍ତୁ ଅଚେତନ କ'ଣ ନା ରୋଗ ଶୋକ ମୋହ ଏସବୁ ଯେଉଁ ଆସୁଛି ଆପଣଙ୍କୁ ଅଚେତନ ପାଇଁ।
ଅଚେତନ କେମିତି ହେଉଛନ୍ତି ନା, ଆପଣଙ୍କୁ ଟଙ୍କା ଦରକାର, ଟଙ୍କା ପଛରେ ଦୌଡ଼ିଲେ, ପଇସା ପଛରେ ଦୌଡ଼ିଲେ, ଘର ପଛରେ ଦୌଡ଼ିଲେ, ଜମିବାଡ଼ି ପଛରେ ଦୌଡ଼ିଲେ, ସମ୍ପତ୍ତି ପଛରେ ଦୌଡ଼ିଲେ, ବେପାର ପଛରେ ଦୌଡ଼ିଲେ, ବ୍ୟବସାୟ ପଛରେ ଦୌଡ଼ିଲେ, ସିଏ ସବୁ ଦୌଡ଼ିବା ଦ୍ୱାରା ଆପଣଙ୍କର ଖାଦ୍ୟପେୟକୁ ଭୁଲିଗଲେ, ଖାଦ୍ୟପେୟ ଉପରେ ଅନିଚାର କଲେ, ଶରୀର ପ୍ରତି ଅତ୍ୟାଚାର କଲେ, ମନରେ ବିଭିନ୍ନ ଦୁଶ୍ଚିନ୍ତା ଘାରିଲା, ଆତ୍ମଚିନ୍ତନ ଛାଡ଼ିଦେଲେ, ସେଗୁଡ଼ାକ ହେଉଛି ଆପଣ ଅଚେତନ। ଆପଣ ସେସବୁ କରିବା ପାଇଁ ଜନ୍ମ ହୋଇନାହାନ୍ତି। ଆପଣ ଏ ପୃଥିବୀରେ ପଦାର୍ପଣ କରିଛନ୍ତି କେବଳ ସତ୍ୟର ମହିମା ପ୍ରଚାର କରିବା ପାଇଁ, ଆତ୍ମାର ସତ୍ୟ ରୂପରେଖ ନେବା ପାଇଁ, ଆତ୍ମାକୁ ଚିହ୍ନିବା ପାଇଁ, ଆତ୍ମାମାନ ହେବା ପାଇଁ, ଜୀବନ ମୁକ୍ତ ହେବା ପାଇଁ ଆସିଛନ୍ତି। କିନ୍ତୁ ଅଚେତନ କାମ କରୁଛନ୍ତି କ'ଣ? ଟଙ୍କା ପଇସା ପଛରେ ଦୌଡ଼ୁଛନ୍ତି। ଯଦି ଟଙ୍କା ପଇସା ପଛରେ ଦୌଡ଼ିବେ, ମଣିଷ ଦୌଡ଼ୁଛି, ତେଣୁ ତାକୁ କ'ଣ କରିବାକୁ ପଡ଼ୁଛି? କିଏ କହୁଛି ଚାକିରି ଚୋରି, ବଣିଜ ମିଛ। ତାମାନେ ଚାକିରି କଲେ ଚୋରି କରିବାକୁ ପଡ଼ିବ, ବଣିଜ କଲେ ମିଛ କରିବାକୁ ପଡ଼ିବ। ଯିଏ ସତ୍ୟ ସେ କ'ଣ ମିଛ କି? ସତ୍ୟ ଭିତରେ ମିଛ ଲୁଚି ରହିପାରିବନି, ମିଛ ଭିତରେ ସତ୍ୟ ଲୁଚି ରହିପାରିବ। ଭଲ ଭାବରେ ବୁଝନ୍ତୁ। ତେଣୁ ତାଙ୍କ ମୂଳରେ ପଶେଇଛି, ମୁଁ ଚାକିରି କରିଛି ମାନେ ମୁଁ ଚୋରି କରିବି, ତେଣୁ ଚୋରି କରୁଛନ୍ତି, ଚୋରି କରୁଛନ୍ତି। ଅନେକ ଚାକିରିଆ ଅଛନ୍ତି, ଆପଣ ମୋତେ ସଚରାଚର ଦେଖୁଛନ୍ତି, ଯାହାର ଦରମା 15,000 20,000 ଟଙ୍କା, ସିଏ ବର୍ତ୍ତମାନ 500 କୋଟି ଟଙ୍କାର ମାଲିକ। କେଉଁଠୁ ଆସିଲେ ଭାଇ ଏତେ ଟଙ୍କା ତୋ ପାଖକୁ? କେଉଁଠୁ ଆସିଲା? ତେଣୁ ଭୀମ ଭୋଇ ସେଥିପାଇଁ ବଳରାମ ଦାସ ମଧ୍ୟ ଲେଖିଛନ୍ତି, ଗରିବର ଘରୁ ଚୋରି କରି ଧନ, ଚୋର ବସି ଦାଣ୍ଡେ କରେ ରୋଦନ। ଚୋରି ହୁଏ କାହା ପାଖରେ ଭାଇ? ଗରିବ ପାଖରେ ଚୋରି ହୁଏ, ଧନୀ ଲୋକ ପାଖରେ ଚୋରି ହୁଏନି। କାହିଁକି ନା ଧନୀ ଲୋକ ସେ ସବୁ ପ୍ରଥମ ଟଙ୍କା ତା ବ୍ୟାଙ୍କରେ ରଖେ, ଦ୍ୱିତୀୟରେ ବିରାଟ ଘର କରି, ବିରାଟ ଗେଟ୍ କରି, ଜଗୁଆଳି ଭିତରେ କରି ଭିତରେ ରୁହେ। ତେଣୁ ଆଚ୍ଛା, ଇଏ ଗଲା ପ୍ରଥମ ମାନେ ବାହ୍ୟିକ ଅର୍ଥରେ। ଆଉ ଯଦି ଆଉ ଟିକେ ଭିତରକୁ ଯିବା, ଆମେ ଦେଖିବା କ'ଣ, ଯେତେବେଳେ ଗୋଟେ ଗରିବ ଲୋକ 10 ଟଙ୍କାର ହଳଦୀ କିଣୁଛି, କିନ୍ତୁ ଧନୀ ଲୋକଟେ 120 ଟଙ୍କାର ହଳଦୀ କିଣୁଛି। ଭଲ ହଳଦୀ ଯଦି ଭାରତର ହଳଦୀ ଆମେ ବୁଝିବା, କିଲିକିଆ ପ୍ୟାକେଟଟା ହେଉଛି 120 ଟଙ୍କା, ଆଉ ସେଥିରେ ସେ ଟ୍ୟାକ୍ସ ଦେଲା କେତେ ନା 28 ଟଙ୍କା। କିନ୍ତୁ ଗରିବ ଲୋକଟେ ଯେଉଁ 10 ଟଙ୍କାର ହଳଦୀ କିଣୁଛି, ସେଥିରେ ସେ ଦେଉଛି 3 ଟଙ୍କା ଟ୍ୟାକ୍ସ ଦେଉଛି। ଆଉ ସେ 10 ଟଙ୍କାର ହଳଦୀ କିଣି କିଣି କିଣିକି 10 ଟଙ୍କାରେ ଆପଣଙ୍କ 16 ଗ୍ରାମ ହଳଦୀ ଥାଏ। ତେଣୁ ମାନେ ଜରି ସହ ଖୋଳ ସହ ଯଦି ବି 16 ଗ୍ରାମ ଧରାଯାଏ, 1696, ତାହେଲେ 900 1696, ତାହେଲେ 100 ଗ୍ରାମ ହଳଦୀ କିଣିବା ପାଇଁ ତାକୁ 6ଟି ପ୍ୟାକେଟ୍ କିଣିବାକୁ ପଡ଼ୁଛି। 6ଟି ପ୍ୟାକେଟ୍ରେ ସେ ଦେଲାଣି 18 ଟଙ୍କା। ତାହେଲେ ଦେଖନ୍ତୁ, 18 ଟଙ୍କା ଦେଲାଣି 100 ଗ୍ରାମ ହଳଦୀ କିଣିବା ପାଇଁ, ସେ 18 ଟଙ୍କା ଦେଲାଣି ଟ୍ୟାକ୍ସ। ଆଉ କିଲେ ହଳଦୀ କିଣିବା ପାଇଁ 18 ଗୁଣ 10, 180 ଟଙ୍କା ସେ ଟ୍ୟାକ୍ସ ଦେଲାଣି। ଗରିବ ଲୋକଟି କିଲେ ହଳଦୀ କିଣିବା ପାଇଁ 180 ଟଙ୍କା ଟ୍ୟାକ୍ସ ଦେଉଛି, ଆଉ ଗୋଟେ ଧନୀ ଲୋକ ସେ କିଲେ ହଳଦୀ କିଣି ଆଣିକି ମାତ୍ର 30 ଟଙ୍କା ଟ୍ୟାକ୍ସ ଦେଉଛି। ତାହେଲେ ଲୁଣ୍ଠିତ ଏଠି କିଏ ହେଉଛି? ଗରିବ ଲୁଣ୍ଠିତ ହେଉଛି। ଆଉ ଏଇ ପ୍ରକାର ବ୍ୟବସ୍ଥା ଯଦି ଚାଲିଥିବ, ଭାରତ ଶହ ଶହ ବର୍ଷ ଧରି, କୋଟି କୋଟି ବର୍ଷ ଚାଲିଲେ ବି ଗରିବ ମୁକ୍ତ ହେବେନି। କୌଣସି ରାଜନୀତିକ ନେତା, କୌଣସି ପ୍ରଧାନମନ୍ତ୍ରୀ, କୌଣସି ରାଷ୍ଟ୍ର ନାୟକ, ଜନନାୟକ ସେ କେବେ କରିବେ ନାହିଁ, କେବେ ଟ୍ୟାକ୍ସକୁ କମ୍ କରିବେ ନାହିଁ ବା ଛାଡ଼ିବେ ନାହିଁ। ହଁ, ଚାଣକ୍ୟ ବୁଝିଥିଲେ, ସେ କହୁଥିଲେ ଯେ ଲୋକମାନଙ୍କୁ ଟ୍ୟାକ୍ସ କର ମୁକ୍ତ କର, ଆଉ କର ଲୋକଙ୍କ ପଇସା, ତା ଦ୍ୱାରା ଲୋକଙ୍କ ହାତରେ ପଇସା ରହିବ, ତେବେ ଯାଇକି ସିଏ ଆଗକୁ ବଢ଼ିବ। କିନ୍ତୁ ଏବେ ଉଲ୍ଟା ଚାଲିଛି, ପୁରା ଓଲଟା। ସମାଜ ଓଲଟା ଜ୍ଞାନରେ ଚାଲିଛି, ରାଜନୀତି ନେତା ଓଲଟା ଜ୍ଞାନ କରୁଛନ୍ତି, ବ୍ୟବସାୟିକ କ'ଣ କରୁଛି ଦେଖନ୍ତୁ, ବ୍ୟବସାୟିକ କେଡ଼େ ଦ୍ରୁତ କାମ କରୁଛି। ମାସକୁ 2 ଲକ୍ଷ ଟଙ୍କା ଦେଇକି ସିଏ ଗୋଟେ ଲୋକକୁ ବସେଇଛି, ତାକୁ କାମ କହୁଛି ତ ପ୍ରତି ମୁହୂର୍ତ୍ତରେ ଚିନ୍ତା କର ଯେପରି ମୋର 100 ଟଙ୍କାରେ କେମିତି 300 ଟଙ୍କା ଲାଭ ହେବ, ମୋତେ ତୁ କେମିତି ଏକଦମ ସଚରାଚରରେ ସଚକ୍ଷୁରେ ସ୍ୱଚକ୍ଷୁରେ ସମସ୍ତେ ଦେଖୁଥିବେ, ମୁଁ ପଇସା ତାଙ୍କଠୁ ଲୁଣ୍ଠନ କରିନେବି, ଲୋକ କେହି ଜାଣିପାରିବେନି, ମୋତେ ତା ବାଟ ବତା। ଗୋଟେ ଉଦାହରଣ ଦେଉଛି, ଏ ବହୁତ ଲମ୍ବି ଯାଉଛି, ତେଣୁ ସାମାନ୍ୟ ଉଦାହରଣ ମଧ୍ୟ ଦେଉଛି, କାହିଁ ଏ କଥାବସ୍ତୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ରୋଗ ବୋଲି ଭାବନ୍ତୁନି ଖାଲି କେଉଁଠି ପାଖରେ ପଡ଼ିଛି ଆସି ଆପଣଙ୍କ ପାଖକୁ ପଶିଯାଉଛି। ଏସବୁ ରୋଗର କାରଣ ଯେ ଥରେ ଗୋଟେ କଲଗେଟ୍ କମ୍ପାନୀ, ଏଇ କଲଗେଟ୍ କମ୍ପାନୀ ଦୀର୍ଘ 40 ବର୍ଷ ତଳେ ତ କଲଗେଟ୍ କମ୍ପାନୀ ବହୁତ ଡାଉନ୍ ପଳେଇଗଲା। ସେଇଠୁ ସେ ଗୋଟେ ଇଣ୍ଟରଭ୍ୟୁ କଲା ଯେ ମୋ କମ୍ପାନୀକୁ କିଏ ଉଠେଇ ଆସି ଆଣିପାରିବ। ସମସ୍ତେ ଆସିଲେ, ଇଣ୍ଟରଭ୍ୟୁ ଦେଲେ, ବିଭିନ୍ନ ପ୍ରକାର କଥା କହିଲେ, ବିଭିନ୍ନ ପ୍ରକାର କଲେ। କିଏ କହିଲା ଟ୍ୟାକ୍ସ ବଢ଼େଇବା, କମ୍ କରିବା, ଅମୁକ କରିବା। ସେଇଠୁ ଜଣେ ଆସିଲା, ସେ କହିଲା ମୁଁ ବଢ଼େଇ ଦେବି, କମ୍ପାନୀକୁ ଉଠେଇଦେବି। ନା କେମିତି? ସିଏ କହିଲା ଯେ ଆପଣ ଯେଉଁ କଲଗେଟ୍ର ମୁହଁଟା ଧରାଯାଉ 0.2 cm ରଖିଛନ୍ତି, ସେରକମ 4 କରିଦିଅନ୍ତୁ। କରିଦେଲେ କ'ଣ ହେବ ନା, ଜଣେ ଯେତେବେଳେ ଜାକୁଥିଲା 0.2ରେ ଧରାଯାଉ 1 ଗ୍ରାମ ଆସୁଥିଲା ପେଷ୍ଟ, ଯେତେବେଳେ 0.4 ହେଇଯିବ ସେ 2 ଗ୍ରାମ ପେଷ୍ଟ ଆସିବ। ତାହେଲେ 2 ଗ୍ରାମ ପେଷ୍ଟ ଆସିଲେ ତାହେଲେ ଗୋଟିଏ ଘରେ ଜଣେ 10, ଗୋଟିଏ ପରିବାରରେ 10 ଜଣ ଅଛନ୍ତି, ସେ 10 ଜଣ ଯଦି 10 ଗ୍ରାମ ୟୁଜ୍ କରିଥିଲେ 20 ଗ୍ରାମ ୟୁଜ୍ କଲେ ଦିନକୁ। ସେମିତି ଯଦି ଆପଣଙ୍କର ମାସରେ ଲକ୍ଷେ ପେଷ୍ଟ ଯାଉଥିବା, 1 କୋଟି ପେଷ୍ଟ ଯାଉଥିଲା, ତାହେଲେ ସେଇ ଜାଗାରେ 100 ଗ୍ରାମ 1 କୋଟି ପେଷ୍ଟ ଯାଉଥିଲା, ସେଇ ଜାଗାରେ 2 କୋଟି ଯିବ। ତାହେଲେ ହିସାବ କରନ୍ତୁ ଆପଣଙ୍କର କେତେ ପଇସା ଆସିବ, ଲାଭ ଆସିବ। ତେଣୁକରି ଦେଖନ୍ତୁ, ଯେତିକି ଆପଣଙ୍କୁ ଏବେ ଅନୁମାନ, ନିଜେ ଅନୁମାନ ଲଗାନ୍ତୁ ଯେ ପ୍ରତିଦିନ ଯେଉଁ ଟୁଥପେଷ୍ଟ ଅଛି ତାର ମୁହଁକୁ ସେମାନେ ଚଉଡ଼ା କରୁଛନ୍ତି, ଜାଣି ଜାଣିକି ଚଉଡ଼ା କରୁଛନ୍ତି ଯେ ଗୋଟେ ପିଲା। ଆଉ ଆମକୁ ବିଜ୍ଞାପନରେ କ'ଣ ଦେଖାହେଉଛି, ଗୋଟେ ଡାକ୍ତର ଗୋଟେ ଲୋକ ଆସୁଛି, ସେ ଯେତିକି ପେଷ୍ଟ ଟୁଥପେଷ୍ଟରେ ଯେତିକି ବ୍ରସ୍ ଲାଗିଛି ପୁରା ଚିପିକି ନେଉଛି ପେଷ୍ଟ ସବୁ ଦେଖାଉଛି ନା। ତେଣୁ ଆମେ ବି କ'ଣ କରୁଛେ, ସକାଳୁ ଉଠିଲେ ପେଷ୍ଟକୁ ଚିପିକି ସେ ବ୍ରସ୍ରେ ଯେତିକି ଲାଗିଛି ସରୁ ସରୁ ତାର ସବୁ ସେଇଟା ପୁରାଟା ନେଉଛେ। ତେଣୁ ଏଇଭଳି ସେମାନେ ଲୁଣ୍ଠନ କରୁଛନ୍ତି। ତେଣୁ ଏଇଭଳି ଚେତନ, ୟାକୁ କହନ୍ତି ଚେତନ। ତେଣୁ ଧନ ମୋ ଲୋଭରେ ଯେତେ ଦିନ ଥିବେ ଆପଣଙ୍କ ଭିତରେ ଚେତନତା ଦୂର ହେବ ନାହିଁ। ଯେଉଁଦିନ ଧନର ଲୋଭ ଛାଡ଼ିଦେବେ ସେଦିନ ଆପଣଙ୍କ ଭିତରେ ଚେତନତା ଆସିବ। ଯେଉଁଦିନ ରାଗ ଛାଡ଼ିଦେବେ, ହିଂସା ଛାଡ଼ିବେ, ରାଗ କଲେ ମଣିଷକୁ ରୋଗ ହେବ, ରାଗ କଲେ ଆପଣଙ୍କ ଶରୀର ଆଖି ଲାଲ ହେଇଯିବ, ରକ୍ତ ଟକମକ ଫୁଟିବ, ପୁରା ଶ୍ୱାସ ଜୋର ଚାଲିବ। ତା ଦେହରେ କ'ଣ ହେବ ନା ଭିତର ବାୟୁ ସେଇଟା ଉତ୍ତାପଟା ଭିତରକୁ ପ୍ରବେଶ କରିଯିବ। ଆଉ ଭିତରେ ମଧ୍ୟ ଆପଣ ପାନକ୍ରିୟସରୁ ଯେଉଁ ପିତ୍ତକୋଷ ଜରୁଥିଲା ସେ ବେଶୀ ଜୋର କ୍ଷରଣ ହେବ। ଆଉ ପିତ୍ତକୋଷର ହେଉଛି ଅଗ୍ନିଟା, ନିଆଁଟା, ଯେତେ ଜୋର କ୍ଷରଣ ହେବ ସେତେ ସେ ପୋଡ଼ିବ। ଯେତେ ମାତ୍ରାରେ ବାୟୁ ଗରମ ହେବ, ପ୍ରତି ମୁହୂର୍ତ୍ତରେ ଯେ ଆମ ଦେହରେ ଯେଉଁ ସେଲ୍ସ ମାନେ ଦୁଇ ଭାଗ ହେଉଛନ୍ତି ସେମାନେ ମରିଯିବେ। ତେଣୁ ଅନେକ ଜୀବ ଉପକାରୀ ଜୀବ ଆମ ଭିତରେ ମରିଯିବେ, ତା ଦ୍ୱାରା ରୋଗ ଆପେ ଆପେ ଜାତ ହେବ, ଜୀବନ ଶକ୍ତିର ଅଭାବ ହେବ। ତେଣୁ ଏଇସବୁ ବୁଝନ୍ତୁ, ତେଣୁ ଏଇସବୁରୁ ଦୂରେଇ ରୁହନ୍ତୁ। ଚେତନ କଥା ବୁଝେଇଲି। ତାପରେ ହେଉଛି ଆନନ୍ଦ, ଖୁସିରେ ରୁହନ୍ତୁ ସବୁବେଳେ। ସବୁବେଳେ ଭାବିବେ ଯେ ମୁଁ ତ ଯେ ମୋ ଠାରୁ ସୁଖୀ କେହି ନାହିଁ। ଆରେ କ'ଣ ଦରକାର ମୋତେ ଅଛି କହିଲେ, କ'ଣ ଦରକାର? ଗଣ୍ଡେ ଖାଇବି, ଖଣ୍ଡେ ପିନ୍ଧିବି, ଆଉ ରାସ୍ତାରେ ଭଲରେ ବୁଲିବି, ମୋର ଯେତିକି ସକ୍ଷମତା ମୁଁ କାମ କରିବି। ଆଉ କାହା ପାଇଁ ଧନ ସଞ୍ଚିବି? ମୁଁ କାହା ପାଇଁ 24 ଘଣ୍ଟା ବୁଲୁଥିବି, ଖର୍ଚ୍ଚ କରୁଥିବି, ଦୌଡ଼ି ବୁଲୁଥିବି, ଗାଡ଼ି ଧରିକି ଇଏ କରି ସେ କରି, କାହା ପାଇଁ କରିବି? ମୁଁ ନେଇକି ଯିବି ନା କିଏ ନେଇକି ଯାଇଛି, ନା କିଏ କାହା ସେଥିରୁ ସ୍ୱାଦ ଚାଖି ପାରିଛି, ନା ସେ କେଉଁ ପଇସା ଉପଭୋଗ କରିପାରିଛି? ତେଣୁ ବିଲକୁଲ ନୁହେଁ, ସେସବୁ ଛାଡ଼ି ଦିଅନ୍ତୁ। ଏଇ ତିନିଟାକୁ ବୁଝନ୍ତୁ। ଆଜି ମୋର ଭିଡ଼ିଓ ଲମ୍ବା ହେଇଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏଣିକି ମୁକ୍ତ ହସ୍ତରେ ଦାନ କରନ୍ତୁ। ଇଏ ଗୋଟେ ସତ୍ସଙ୍ଗ କେନ୍ଦ୍ର ଆମେ କରିବା, ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଯାହା ପାରୁଛନ୍ତି ଆପଣ ମନ ଇଚ୍ଛା ଖୁସିରେ ଦାନ କରନ୍ତୁ, ଆଉ ମୋର ଫୋନ୍ପେ ନମ୍ବରରେ ଦାନ କରନ୍ତୁ। ମୁଁ ଏତିକିରେ ମୋର ଆଜି ବକ୍ତବ୍ୟ ରଖୁଛି।